ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ମ୍ୟାରେଜ୍ର ମାନେ ପାର୍ଟ 1 ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଠି ସାମ୍ନାଟା ଥିଲା ଏଇଟା ଆମର। ତ ଯେହେତୁ ମ୍ୟୁଜିକ୍ ବହୁତ ମାନେ ବାଜୁଛି, ତ କ୍ଲେମ୍ ବାଜିଯାଉଛି, ତ ସେଥିପାଇଁ ମୁଁ ମ୍ୟୁଜିକ୍ ଦେଉନି, ଆପଣଙ୍କୁ ଜାଣିକି ମୁଁ ଭଏସ୍ ହିଁ ଦେଉଛି। ତ ଦେଖୁଥିବେ, ଏଇଟା ହେଉଛି ଆମର ଆରମ୍ଭ ହେଲା। ତ ବହୁତ ସୁନ୍ଦର ବି ଆମ ମାନେ ମ୍ୟାରେଜ୍ର ଭିଡ଼ିଓଟା ହେଇଥିଲା, ଏଡ଼ିଟିଂ ବହୁତ ସୁନ୍ଦର କରିଥିଲେ ଯିଏ ବି କରିଥିଲେ। ତ ଏଠି ଫାଷ୍ଟ ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା ହ୍ୟାପି ୱେଡ଼ିଂ। ତ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣ ଦେଖିପାରିବେ ଏଇଠି। ଆମର ସବୁ କିଏ କିଏ ଆସିଥିଲେ ଆମ ମ୍ୟାରେଜ୍ରେ, ବହୁତ ସବୁ ସ୍ମୃତି ଏଇଠି ଆମର ଅଛି। ତ ଦେଖନ୍ତୁ, ଆମର ଏଠି 28 ଜାନୁଆରୀରେ ମ୍ୟାରେଜ୍ ହେଇଥିଲା, ତ 2019ରେ ଡେଟ୍ ବି ଅଛି। ଆଉ ଆମ ରିସେପସନ୍ ଦେଖନ୍ତୁ ଥିଲା 30 ତାରିଖ। ତ ସବୁ ଡେଟ୍ ଏଠି ମାନେ ମେନସନ୍ କରିଦେଇଛନ୍ତି। ତ ଏଇଟା ଥିଲା ଆମ ଷ୍ଟାର୍ଟିଂଟା। ତ ଆଗକୁ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ତ ଏଇଠି ଆମର ମଣ୍ଡପରେ ଯେଉଁ ମ୍ୟାରେଜ୍ ହେଇଥିଲା, ତ ସେଇଟା ମଣ୍ଡପର ଭେନ୍ୟୁଟା ଦେଇ ଦେଇଛନ୍ତି ଏଠି, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ବାରିପଦା। ତ ଆମର ଏବେ ଫାଷ୍ଟ ଷ୍ଟାର୍ଟିଂ ହେଉଛି ୟାଙ୍କର ହଳଦୀ ଗାଧୁଆଟାରୁ, ଭୋରୁ ପୁରା। ତ ଦେଖନ୍ତୁ, ଏବେ ଗାଧୁଆ ଷ୍ଟାର୍ଟ ହେଇଛି ତାଙ୍କର। ତ ଏଇଠି ସବୁ ମାନେ ତାଙ୍କ ଭାଉଜମାନେ ଆଉ ମାଇଁମାନେ ସବୁ ତାଙ୍କୁ ଗଧଉଛନ୍ତି ଏଠି।
ବଡ଼ ଭାଉଜ।
ତ ଏଇ ମାଇଁ, ମଝିଆ ମାଇଁ।
ମାଇଁ। ଆଉ ପଛଆଡ଼େ ଗୋଟେ ମାଇଁ ଅଛନ୍। ଆଉ ନାନୀ।
ତ ନାନୀ ଏଠି ହଳଦୀ ଘଷୁଛନ୍ତି ଗୋଡ଼ରେ।
ନାନୀ ହଳଦୀ ଘଷି ଦଉଛି। ଇଏ ବି ମାଇଁ, ଇଏ
ତ ସାନ ମାଇଁ ଆଉ ମଝିଆ ମାଇଁ, ଖୁଡ଼ି,
ଖୁଡ଼ି। ଇଏ ଖୁଡ଼ି। ଭାଉଜ
ସମସ୍ତେ ଅଛନ୍ତି ଏଠି। ସବୁ ସକାଳୁ ପୁରା ଗାଧଉଛନ୍ତି ଭୋରୁ।
ଥଣ୍ଡା ଦିନ ଫେର।
ତ ଆମର ଶୀତ ଦିନ ଜାଣିଥିବେ, ମ୍ୟାରେଜ୍ ହେଇଛି ମାନେ ଥଣ୍ଡା, ଯେଉଁ ଥଣ୍ଡା ପଡ଼ିଥିଲା ସେଇ ଟାଇମ୍ରେ, ମାଘ ମାସ। ତ ଏବେ ଏଠି ଗାଧୁଆ ଚାଲିଛି। ଆମର ଆଗ ଦିନ ଦିଅ ମଙ୍ଗଳା ହେଇଯାଏ, ତ ସେଇଥିପାଇଁ ମାନେ ଆଗରୁ ପାଣି ସବୁ ଆସିକି ଥାଏ ଗାଧୋଇବା ପାଇଁ ଆଗ ଦିନ, ବାହାଘର ଆଗ ଦିନ ସନ୍ଧ୍ୟା ବେଳୁ। ତ ଦେଖନ୍ତୁ, କେମିତି ଥଣ୍ଡା ଦିନରେ ଗାଧଉଛନ୍ତି, କେମିତି ଅବସ୍ଥା ତାଙ୍କର ହେଇଛି।
ବହୁତ କଷ୍ଟ କରିଦେଇଛି।
ବହୁତ କଷ୍ଟରେ ସେ ଗାଧେଇଛନ୍ତି ଭୋରୁ। ତାପରେ ତାଙ୍କ ଗାଧୁଆ ଚାଲିଛି। ତ ଇଏ ଆମ ଗାଁର ଖୁଡ଼ି, ଯେଉଁ ବ୍ଲାକ୍ କଲର୍ ଚାଦର ଘୋଡ଼ିଛନ୍ତି ଦେଖୁଥିବେ, ଇଏ ଆମ ଗାଁର ମାନେ ଖୁଡ଼ି, ଗାଁରେ ସେ ରୁହନ୍ତି। ତ ସବୁ ଆସିଥିଲେ ବାହାଘର ପାଇଁ। ଆଉ ଏସବୁ ମାଇଁ, ସାନ ମାଇଁ ଏପଟେ ଠିଆ ହେଇଛନ୍ତି, ଏପଟେ ମଝିଆ ମାଇଁ। ତ ଦୁଇ ମାଇଁ ଆସିକି ତାଙ୍କୁ ଗାଧଉଥିଲେ।
ହଳଦୀକା ମୋତେ ମେଞ୍ଚେ ଲଗେଇ ଦେଇଛନ୍, ସେଇ ପାଇଁ ମୁଁ ପୋଛି ହେଉଛି ଖାଲି। ଏନା କହିଲେ ମୁଁ ପାଣି ଢାଳି ଦିଅ ମୋ ଉପରେ ଏକାଥରେ।
ତ ଏପଟେ ସାଇଡ଼୍ରେ ଦେଖୁଥିବେ, ଏଇଟା ମୋ ରିସେପସନ୍ ଲୁକ୍ ଥିଲା, ତ ସେଇ ମାନେ ପିକ୍ଟା ଦେଇ ଦେଇଛନ୍ତି ସାଇଡ଼୍ରେ।
ବାପା ଠିଆ ହେଇଛନ୍।
ଏପଟେ ମା, ନିନାନୀ।
ନିନାନୀ।
ଏଠି ସାନ ମାଇଁ ଦେଖନ୍ତୁ, ଏଠି ଖୋଉଥିଲେ ତାଙ୍କୁ ମିଠା। ତ ଏଇଠି ମିଠା ଖୁଆଇକି ମାଇଁ ଏଠି ପାଣି ପିଉଛନ୍ତି। ଏଇଟା ସରିଲା ପରେ ମାନେ ଯାହାହେଲେ
ମତେ ଥଣ୍ଡା ଲାଗୁଛି ବୋଲି ମୁଁ ଚାଦର
ଗାମୁଛାଟା ଘୋଡ଼େଇ ହେଇଛନ୍ତି।
ଆମ ବିକି ଠିଆ ହେଇକି ଦେଖୁଛି ଖାଲି। ଫଟୋରେ।
ଆମ ଛୁଆ ଦେଖନ୍ତୁ କେମିତି ଥିଲେ ସେତେବେଳେ, ପୁରା ସାନ, ପତଳା ଯେ ପତଳା ଥିଲେ କହିବାର ନାହିଁ। ମାନେ ସେଇ ଟାଇପ୍ ସେବେ, ମାନେ ସେବେଳର ଛୁଆ ଆଉ ଏବେଳ ଛୁଆ ନା ଆକାଶ ପାତାଳ ଫରକ ହେଇଛନ୍ତି।
ମାଇଁ ଏନା କାଖେଇକି ନେବେ।
ଏଇଟା ମାଇଁ କାଖେଇବେ, ସିନ୍ଦୁର ଚନ୍ଦନ ସବୁ ଲଗାଉଛନ୍ତି ଦି ମାଇଁ ମିଶିକି ଆମର। ଏବେ ମାଇଁ କେମିତି କାଖେଇବେ ଦେଖନ୍ତୁ ଆଗକୁ।
ତ
ମାଇଁ କାଖେଇ ପାରୁନାହାନ୍ତି, ହସୁଛନ୍ତି।
ହେଲେ ବି କାଖେଇବେ, ଟେକିବେ। ଯାହା ହେଲେ ବି କଷ୍ଟେ ମଷ୍ଟେ ଟେକିଛନ୍ତି ମାଇଁ, ପାରିଛନ୍ତି ଏତେ ବଳବାନ ଲୋକକୁ ଟେକିକି।
ଆମ ବିକି ସେଠି ବଦମାସି ଚଲେଇଛି।
ଏଇ ଯେ ଟେକିଦେଲେ, ଏଇ ଯେ।
ନାଚ ଦେଖ ବିକିର ଆମ।
ଦେଖନ୍ତୁ, ଆମ ଛୁଆ ମାନେ ଧୀର ହେଇକି ଠିଆ ହୁଅନ୍ତୁ ସେତେବେଳେ, ତାଙ୍କର ଚାଲିଛି ଖିଟିରି ପିଟିରି। ତେବେ ତାଙ୍କୁ ଘର ଭିତରକୁ ନେଇଗଲେ, ସରିଗଲା ତାଙ୍କ ଗାଧୁଆ।
ଏଠି ବାବାଙ୍କୁ ଜୁହାର କରୁଛି।
ଏଠି ବାବାଙ୍କୁ ଦେଖନ୍ତୁ, ସେ ଜୁହାର ହେଉଥିଲେ। ତ ମାଇଁ ଏଠି ସବୁ, ତ ଏଠି ଆମ ଦେଖନ୍ତୁ ବଡ଼ ମାଇଁ ଏବେ କାଣ୍ଡ କଳସୀ କାଖେଇକି ବାହାରିଲେ ଆମର ଦିଅ ମଙ୍ଗଳା।
କାକା ପଛରେ, ନନା ତା ପଛରେ ଚାଲିଥିବେ। କୁନି ଝିଅ ପୁରା ଆଗରେ ଆଗରେ।
ହଁ, ଆମ ଝିଅ ଏଠି ଆଗରେ ସବୁ ଚାଲିଛନ୍ତି।
କାକା ଚାଲିଛି।
ଏଇଟା ଆମ ଛୁଆ ସବୁ, ଛୁଆ ଗ୍ୟାଙ୍ଗ ସବୁ ଯାଇ ଚାଲିଛନ୍ତି ଆଗରେ।
ଆମ ବିକି ଆମ ରାଜା ଥିଲା କେମିତି କେତେ।
ଆଉ ବଡ଼ ମାଇଁ ଆମର କାଣ୍ଡ କଳସୀ କାଖେଇଥିଲେ। ଏଠି ସବୁ ଆମ ଏଇଟା ମାମୁଁ ଘର କାଳୀ ମନ୍ଦିର।
ମନ୍ଦିର ପହଞ୍ଚିଗଲେ। ଆପଣ
ସେଠି ଆମ ମା ଅଛନ୍ତି। ହଁ, ସେଠି ମା ଦେଖୁଥିବେ ଅଛନ୍ତି। ତ ସେଇଠି ଆମର ପୂଜା ହେଇକି ଆସିଥିଲା। ମାମୁଁ ଏଇଠି ପୂଜା କରୁଥିଲେ ମାଆଙ୍କ ପାଖରେ। ତେବେ ଚାଲିଛି ପୂଜା। ତ ଏଠି ମା କାଳୀଙ୍କୁ ଚାଲନ୍ତୁ ଦେଖେଇଦେବି। ଏଠି ମା କାଳୀଙ୍କ ଦେଖନ୍ତୁ, ଏଠି ମାନେ ଉଠେଇ ଦେଇଥିଲେ ମା କାଳୀଙ୍କୁ ବି। ସନ୍ଧ୍ୟାବେଳେ ଯେହେତୁ ମନ୍ଦିର ବି ଖୋଲା ଥିଲା।
ସେଟା ମନ୍ଦିର ବନ୍ଦ କରିକି ମୁଁ ଯିବେ ଘରକୁ ଆସିବେ ବୋଲି, ମାନେ ସଫାସଫି ସଫାସଫି ସରିଯାଇଛି।
ସନ୍ଧ୍ୟା ଟାଇମଟାରେ ହୁଏ। ଆମର ତ ଆଗ ଦିନ ଦିଅ ମଙ୍ଗଳା ହୁଏ ନା, ତ ସେଇ ସନ୍ଧ୍ୟା ଟାଇମଟାରେ ହିଁ ହେଇଥିଲା। ତ ଏଠି ଏବେ ଦିଅ ମଙ୍ଗଳା ସରିଗଲା, ଏବେ ଆମ ଆରମ୍ଭ ହେଇଗଲା ବରଧରା। ତ ଆମର ଆଗ ଦିନ ବି ଆସନ୍ତି, ବରଧରା ଆରମ୍ଭ ହୁଏ, ଆଉ ସେଇଦିନ ବି ଆସନ୍ତି। ଆଗ ଦିନ ହିଁ ଆମର ହେଇଯାଏ ବରଧରାଟା ନା?
ହୁଁ, ବରଧରା।
ଏଇଟା ଆଗ ଦିନ ବାପୁ ଆସିଥିଲା, ଦେଖନ୍ତୁ ଏଠି ବସିଛି।
ଆମ ଶଳା ଆସିଯାଇଛନ୍ତି ବର୍ତ୍ତମାନ। ମୋ ଜେଜେମା।
ଆମ ଜେଜେମା ଦେଖନ୍ତୁ ବସିଛନ୍ତି, ସେଇ ଯେଉଁ ଚାଦର ଘୋଡ଼ିଛନ୍ତି ପାଉଁଶିଆ କଲର୍, ବାପୁ ପଛପଟେ।
ସିଏ ମୋ ଜେଜେମା।
ସେ ଆମ ଜେଜେମା। ବାହାଘର ଠିକ୍ ବର୍ଷେ ପରେ ସିଏ ଚାଲିଗଲେ। ତାଙ୍କ ବାକି ଅଛି ଫଟୋ। ଇଏ ମୋ ବଡ଼ ପିଇସା, ମୋର ବଡ଼ ପିଇସା, ଇଏ ବି ଚାଲିଯାଇଛନ୍ତି, ଆଉ ନାହାନ୍ତି। ତ ସମସ୍ତଙ୍କର ଏଠି ମାନେ ଫଟୋ ରହିଯାଇଛି ବାକି ମୋ ବାହାଘର ଭିଡ଼ିଓରେ। ଆମ ବାବାଙ୍କ ଫଟୋ ଯେଉଁଟା ଆମ ଘରେ ଅଛି ଏବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚନ୍ଦନ କେମିତି ଲଗେଇଛନ୍ତି।
ମୁଁ ଚନ୍ଦନ କେବେ ମାରିଥିଲି ଆଗରୁ, ବାହାଘର ଆଗରୁ।
ତ ଏଠି ଆମ ନନା ଯିଏ ଏଠି ବରଧରା ପୂଜା କଥା ତାଙ୍କୁ ବସା ହେଇଛି ଏଠି।
ଶଙ୍କର ନନା ବସିଛନ୍ତି।
ଏଠି ଚାଲିଛି ଏବେ ପୂଜା।
ନଡ଼ିଆ ଧରେଇ ଦେଲେ। ମୁଁ ହସୁଛି, ବାବୁ ନନା ସେଠି ବସିକି ମତେ
ପୁରା ଗିଜଡ଼ି ଦେଉଛନ୍ତି ଦାନ୍ତ।
ବାବୁ ନନା ମତେ ଇଏ କରୁଛନ୍ତି।
ତ ସରିଗଲା ଏଠି ପୂଜା। ଏଇଟା ବରଧରାର ଘଟ ବସିଥିଲା।
ବାପୁ ମୁଦି ଦେଲା। ଏ ଚିଟାଉ ଚିଟଉ।
ଚିଟାଉ।
ଚିଟଉ ପୋଡ଼ା ହଉଛି।
ସେଟା ନିମନ୍ତ୍ରଣ କରାଯାଏ, ଝିଅ ଘର କରନ୍ତି ବରକୁ ଯିବା ପାଇଁ। ଚିଟାଉ।
ଚିଟଉ।
ତ ଆମ ସାମ୍ନା ଗେଟ୍ଟା ଏମିତି ଲେଖା ହେଇଥିଲା ଦେଖନ୍ତୁ, ମାନେ ଆଙ୍କର ଏପଟେ।
ଆମ ଘରେ ଏଇଟା।
ଏଇଟା ଏଇଠି ଏପଟେ ସେଇ ତ କହୁଛି, ଆମ ଏପଟେ ଲଗା ହେଇଥିଲା।
ଏଇଟା ଫେର ତା ପରଦିନ।
ତା ପରଦିନ ସନ୍ଧ୍ୟାବେଳେ ଯୋଉ ବାହାରିକି ବର
ଲୁକ୍ ରେଡ଼ି, ପୁରା ବର ଲୁକ୍।
ଏବେ ବାରାତ ପୁରା ରେଡ଼ି, ସମସ୍ତେ ପୁରା ରେଡ଼ି।
କୋଇଲି ବର ବି ପଛଆଡ଼େ ରେଡ଼ି ହେଇକି ବସିଛି।
ଏଠି ସାଇଡ଼୍ରେ ମୋ ଫଟୋ ସବୁ ଦେଇ ଦେଇଛନ୍ତି ଟିକେ ଟିକେ। ବହୁତ ସୁନ୍ଦର ବି ଏଡ଼ିଟିଂ କରିଛନ୍ତି ବାହାଘର ଭିଡ଼ିଓଟା। ସେ ଆମ ଚିହ୍ନା ଭାଇ ହେବେ, ମୋ ଦେବର ହେବେ, ଦେବର ଯିଏ କରିଛନ୍ତି ଭିଡ଼ିଓ ଆମର। ସେତେବେଳକା ଯୁଗର ଏଡ଼ିଟିଂ ବହୁତ ସୁନ୍ଦର ଥିଲା, ଏବେକା ତ ଆହୁରି ନ୍ୟୁ ନ୍ୟୁ ଷ୍ଟାଇଲ୍ ସବୁ ବାହାରିଲାଣି। ତ 2019ର ଏଇଟା ମାନେ ଭିଡ଼ିଓ ଏଡ଼ିଟିଂ। ତ କେମିତି ଲାଗୁଛି ଆମ ମ୍ୟାରେଜ୍ର ଭିଡ଼ିଓ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ ଛୋଟ କମେଣ୍ଟ ନିହାତି ଦେବେ। ଏତେ ପରିଶ୍ରମ କରିକି ଆପଣଙ୍କୁ ମୁଁ ଭିଡ଼ିଓ ସେୟାର କରୁଛି। ତ ସେଇଦିନ ଆସନ୍ତି ଯେଉଁ ଆଉ ଥରେ ନେଇକି ମାନେ ବାହାରି ବର ବାହାର କରିବା ପାଇଁ, ବାପୁ ସେଇଦିନ ଆସିଥିଲା ଆଉ ଥରେ ରେଡ଼ି ବେଡ଼ି ହେଇକି ଦେଖନ୍ତୁ।
ମୁଁ ପୁରା ହିରୋ ହେଇକି ରେଡ଼ି ହେଇଛି। ଫୋନ୍ ଆସିଲା, ଡିଷ୍ଟର୍ବ। ଶିଳପୁତା ଛେଚିଦେଲା ମଥାରେ।
ଶିଳପୁତା ମୁଣ୍ଡରେ ଛୁଏଁଇଲା, ସେଟା ଛେଚିନି।
ହଁ, ମୁଁ କହିଲି ଛେଚା ହେଲା। ଗୁଆ ଛେଚିଦେଲା ନା ଦୁବ ଛେଚା ହେଲା।
ତାପରେ ମାଳ ପିନ୍ଧିଦେବ।
ମାଳ ପିନ୍ଧେଇଦେଲା।
ରେଡ଼ି, ପଳାବେ ନା ଯାଅ।
କହିଲା ଶୀଘ୍ର ପଳେଇ ଆସ, ନାନୀକୁ ନେଇକି ପଳାଅ ଶୀଘ୍ର।
ତ ବାପୁ ବି ସେତେବେଳେ କେମିତି ଦେଖା ହେଉଥିଲା। ସବୁ ଚେଞ୍ଜ, ସମସ୍ତଙ୍କ ମୁହଁ ସେତେବେଳେ ଲୁକ୍ ଏବେକା ଚେଞ୍ଜ ହେଇଯାଇଛି ସମସ୍ତଙ୍କର।
ମୋର ଲୁକ୍ କେତେ ଗୁଲଗାଲିଆ ଥିଲି। ଏନା ତେମ୍ପଡ଼ା ହେଇଛି।
ତାପରେ ମେକଅପ୍ ସେକଅପ୍ ପୁରା ହେଇଥିଲେ।
ନା, ମେକଅପ୍ ହେଇନଥିଲି।
ଏପଟେ ମୋ ପିକ୍ଟା ଗୋଟେ ଦେଇଦେଇଛି।
ଆମର କୋଇଲି ବର ବି ରେଡ଼ି ହେଇକି ଟୋପି ଫୋପି ମାରିକି
ସେ ମୋ ଦେବର, ଆମ ବାଦଲ ମାମୁଁଙ୍କ ପୁଅ, ସିଏ କୋଇଲି ବର ହେଇଥିଲେ। ତ ଏପଟେ
ଏଠି ମୁଁ ନା ଚାଉଳ ମାଆଙ୍କୁ ଦେବି।
ମାଆଙ୍କ ଗୋଡ଼ରେ ବସିକି କନକାଞ୍ଜଳି ବାନ୍ଧିବେ ମା। ତ ମାଆଙ୍କ ଦେଖିବେ, କନକାଞ୍ଜଳି ବାନ୍ଧିବେ, ମାଆଙ୍କର କାନିରେ ବାନ୍ଧିକି ଯିବେ ଯେଉଁ ବାହାରିକି ଯିବେ ବୋଲି। ତ ଚାଉଳଟାକୁ ଏମିତି ଶିଳ୍ପତାରେ କ'ଣ କରୁଛନ୍ତି, ସବୁ ତାଙ୍କର ନିୟମ ସବୁ ଅଛି ଯାହା। ମୁଁ ବି କରିଥିଲି ସେଠି ମା ପାଖରେ ଏଠା ଏମିତି।
ସାତ ଅଞ୍ଜୁଳା ଦେବି ଏନା। ବାପା ପିନ୍ଧେଇ ଦଉଛନ୍ତି, ଟୋପି ଫୋପି ପିନ୍ଧି ନଥିଲି।
ନାନୀ ଆଞ୍ଜୁଳି ଦେଲେ, ଏଠି ଆମ ମାଉସୀ ଦେଲେ, ସମସ୍ତେ ମାନେ ଅହ୍ୟ ଲୋକ ଯେଉଁ ଆଞ୍ଜୁଳି ଦେଲେ।
କନକାଞ୍ଜଳି ବାନ୍ଧି ସାରିଲି ବର୍ତ୍ତମାନ।
ବାନ୍ଧି ସାରିଲେ ଏବେ।
ଲିଜା ଧରିକି ଠିଆ ହେଇଛି, ପାଣି ଦବ।
ମିଠା ଖୁଆଇବେ ମା, ମିଠା ଖୁଆଇବେ। ମା ମିଠା ଖୁଆଇଲେ, ତାପରେ ପାଣି ପିଇବେ।
ର, ପାଣି ପିଇବି, ର, ପିଇନି।
ମାଆଙ୍କ ପାଖରୁ ଯାହାହେଲେ ଖାଇକି ଯାଆନ୍ତି।
ମୁଁ ଖାଇବିନି, ମନା କରି ବିରକ୍ତି ହେଇଗଲି।
ତ ଉପାସ ରହିକି ଏତେ ଖାଇ ହୁଏନି ନା।
ନା, ମୁଁ ଖାଇଥିଲି ପେଟେ ଅବଶ୍ୟ।
ଓହୋ ହୋ, ପେଟେ କିସ ଖାଇଥିଲେ ପେଟେ?
ସାବୁ ଘାଟା। ମୁଁ ଉପାସ ରହିପାରେନି, ଏସିଡ୍ ଲୋକ ନା ମୁଁ।
ତ ଏବେ ରେଡ଼ି ହେଇକି ଦେଖନ୍ତୁ, ଏଠି ଜୁତା ପିନ୍ଧିଲେ ଏବେ। ଏବେ ଘରୁ ବାହାରିବେ।
କୁନୁ ପିନ୍ଧେଇ ଦଉଛି।
ଏଠି ମୋ ଦିଅର ସାଙ୍ଗକୁ ଜୁତାଟା ସାଇଜ୍ କରି ପିନ୍ଧି ଦେଇଛନ୍ତି, ଯେହେତୁ ସେ ଚାଉଳ ହାତ ମୁଠେଇକି ଧରିଛନ୍ତି।
ଚାଉଳ, ନଡ଼ିଆ।
ନଡ଼ିଆ ତା ଉପରେ। ତ ଏଠି ବାପୁ ଆଙ୍ଗୁଳି ଧରିକି ତାକୁ ପୁରା ନେଇଯାଉଛି ଗାଡ଼ି ପର୍ଯ୍ୟନ୍ତ, ଛାଡ଼ନ୍ତିନି ସେମିତି। ପୁରା ବାହାର କରିଦେଇକି ସେ ତାପରେ ପଳେଇ ଆସିଲା।
ଗାଡ଼ିରେ ବସିଗଲି ବର୍ତ୍ତମାନ।
ଏବେ ଫାଇନାଲି ସେ ଗାଡ଼ିରେ ବସିଗଲେ।
ଚାଲିଲି। ଗାଡ଼ିରେ ବସିନି, ଗାଡ଼ିରେ କହିଲେ କ'ଣ ଜୁହାର କରତେ ଗାଡ଼ିରେ, ତାପରେ ବସିଲି। ଫାଇନାଲି ଗାଡ଼ିରେ ବସିଗଲି। ସବୁ ଛୁଆମାନେ ବସିଗଲେ ମୋ ଗାଡ଼ିରେ, ମୋ ଭଣଜା,
ଆମ ଛୁଆ, ବାଦଲ, ଆଉ
ମାମାର ଦେଉର ଏ
ବାଦଲ, ସେ ଛୋଟ ନଣନ୍ଦ ଜଣେ ହେବେ, ସେ ସବୁ ବସେଇଛନ୍ତି ସମସ୍ତେ। ତ ଦେଖିପାରୁଥିବେ ଏଠି ଗାଡ଼ିଟା କେମିତି ସଜା ହେଇଛି ଫୁଲରେ। ତ ଏମିତି ଥିଲା ଗାଡ଼ିର ସାମ୍ନା ଲୁକ୍ଟା। ତ ସବୁ ଅରିଜିନାଲ୍ ଫୁଲରେ ହିଁ ସଜା ହେଇଥିଲା, ପ୍ଲାଷ୍ଟିକ୍ ଫୁଲ କିଛି ଦିଆ ହେଇନଥିଲା। ଦେଖୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏବେ ଆରମ୍ଭ ହେଇଗଲା ପ୍ରସେସନ୍, ଡିଜେ ପରା ନାଚ।
ସମସ୍ତେ ଚାଲିଛନ୍ ପଛରେ।
ତ ଯେହେତୁ ଆମ ବାଇପଦା ଭିତରେ ହିଁ ମଣ୍ଡପଟା ପାଖରେ, ତ ଆମର ଜମା କେହି ଗାଡ଼ିରେ ଯାଇନାହାନ୍ତି, ସବୁ ହିଁ ନାଚି ନାଚି ଚାଲି ଚାଲି ଯାଇଛନ୍ତି।
ପୁରା ଘର ପାଖରୁ।
ଏଠି ସବୁ ମୋ ଦେବର ସବୁ ନାଚନ୍ତି, ତିନିଟା ଦିଅର ଯାକ, ମାନେ ଦୀପୁ, କୁନମୁନ, ବାପୁନ,
ପୁପୁନ,
ସବୁ ଦିଅର ସବୁ ଆସିଲେ। ଆଉ ଆମ ବାବୁ ନନା, ଶଙ୍କର ନନା,
ବାବୁ ନନା, ଇଶା, ପିଙ୍କି, ମାମୁଁ ମାନେ ଚାଲିଛନ୍ତି।
ସମସ୍ତେ ଆମର। କେହି ନାଚି ନାହାନ୍ତି ବୋଲି ଆରମ୍ଭ ମାନେ ଏଇଟା ଷ୍ଟାର୍ଟ ହେଇଛି, ସବୁ ଚାଲୁଛନ୍ତି। ଦେଖନ୍ତୁ ତାପରେ ଆଗକୁ କେମିତି ନାଚିବେ ସମସ୍ତେ। ସମସ୍ତେ ନାଚନ୍ତି। ବଡ଼ ନନା ଇଏ, ଏଠି ଆମ ଶଙ୍କର ନନା, ଦୀପୁ ନନା, ସମସ୍ତେ ନାଚୁଛନ୍ତି ଏଠି।
ଜଗନ୍ନା,
ୟାଙ୍କ ସାଙ୍ଗ ଶିବୁ, ବବଲୁ ସବୁ ନାଚୁଛନ୍ତି। ତ ସମସ୍ତେ ଏନ୍ଜୟ କରିଛନ୍ତି ବହୁତ ନାଚରେ ସମସ୍ତେ, ମାନେ କେହି ଠିଆ ହେବାର ଯାଇନାହାନ୍ତି, ସବୁ ନାଚି ନାଚି ହିଁ ଯାଇଛନ୍ତି। ତ ନାଚି ନାଚି ଏବେ ଆରମ୍ଭ ନାଚ।
ହେଇଗଲା ନାଚ।
ଏଠି ସବୁ ଆମ ମା ଦେଖନ୍ତୁ, ଇଏ ଆମ ମାମୁଁ,
ଆମ ଲିଟିଲ ବାଦଲ, ଟ୍ୱିଙ୍କଲ,
ଲିଜା, ମିଟୁ ନାନୀ।
ଲିଜା,
ଏଠି ଛୁକୁନି ଆଉ ନନା ନାଚୁଛନ୍ତି, ଛୁକୁନି ଆଉ ବାବୁ ନନା।
ବାବୁ ନନା ନାଚତେ ନାଇଁ।
ତାଙ୍କ ଶାଳୀ ଭିଣେଇ ଚଲେଇଛନ୍ତି ନାଚ ଏଠି।
ଆଉ ସେପଟେ ଆଉ ଗୋଟେ ଶାଳୀ।
ଇଏ ଆମ କୁନମୁନ।
ଇଏ ଭାଉଜ ଜଣେ।
ବହୁତ ସମସ୍ତେ ହିଁ ଯାଇଛନ୍ତି ବରଯାତ୍ରୀ, ପ୍ରାୟ ବହୁତ ଲୋକ ବରଯାତ୍ରୀ ହିଁ ବେଶୀ ଯାଇଛନ୍ତି। ରାସ୍ତାରେ ଦେଖୁଥିବେ କେତିକି ବରଯାତ୍ରୀ, ଆଉ ବେଶୀ ଲେଡ଼ିସ୍ ମାନେ ବେଶୀ ନାଚିଛନ୍ତି, ଜେଣ୍ଟସ୍ ବି ନାଚିଛନ୍ତି, ବାକି ଲେଡ଼ିସ୍ ଲୋକ ଆମର ବେଶୀ ଥିଲେ। ଦେଖନ୍ତୁ ଏଠି ସବୁ ବାପୁଙ୍କ ନାଚିକି ପୁରା।
ଏଠି ଲିଜା, ସନ ନାନୀ, ମିଟୁ ନାନୀ।
ନାନୀ ଆସିଗଲେ ନାଚତେ।
ଏବେ ନାନୀ ନନା ଦେଖନ୍ତୁ କେମିତି ନାଚିବେ।
ନାନୀ ନନା ନାଚଟା ଦେଖ ପୁରା ଫେମସ୍।
ସମସ୍ତେ ପୁରା ହାଉ କିନା ଚିଲେଇବେ ନାନୀ ନନା ନାଚିଲା ବେଳକୁ। ପୁରା ମ୍ୟାଚିଂ ମ୍ୟାଚିଂ ନାନୀ ନନା ପିନ୍ଧିଥିଲେ ଦେଖନ୍ତୁ, ଅରେଞ୍ଜ ଅରେଞ୍ଜ କଲର୍।
ନାଚ ସରିଗଲା ନାନୀ ନନା।
ହୁଁ, ତାଙ୍କ ନାଚ ସରିଗଲା, ଚାଲିଲା ଏଠି ନାଚ।
ଏନା ସବୁ ହଁ, ତାଙ୍କର ନାଚିଲେ ସବୁ।
ଏଠି ଆମ ମାଇଁ, ନିନାନୀ, ଇଏ ମୋ ସୀମା ନାନୀ ସବୁ ନାଚୁଛନ୍ତି। ଇଏ ଆମ ମାଇଁ। ଆଗରେ ସବୁ ନଣନ୍ଦମାନେ, ମୋ ଦିଅର ସବୁ ନାଚୁଛନ୍ତି ସବୁ ଆଗରେ। ଏଠି ସବୁ ଆଙ୍କ ସାଙ୍ଗମାନେ
ମୋ ସାଙ୍ଗମାନେ ସବୁ।
ଇଏ ସବୁ ତମ ସାଙ୍ଗ ନା?
ହୁଁ।
ଇଏ ସବୁ ଆଗରେ।
ସତ୍ୟ, ସାନୁ ଆଏ।
ଆମ ଶମ୍ଭୁ ନାଚୁଛନ୍ତି।
ଶମ୍ଭୁ।
ସେ ବୋତଲ ପାଇପ୍ ଧରିକି ନାଚୁଛନ୍ତି।
ଏଁ?
ଆମ ନିନାନୀଙ୍କ ଲୁକ୍ ଦେଖୁଥିବେ, ସେ କେମିତି ନାଚନ୍ତି। ଏଠି ତିନି ଜଣ ଯାକ ଦେଖନ୍ତୁ, ଦୀପୁ ଆଉ ବାପୁନ, କୁନମୁନ, ତିନି ଜଣ ପୁରା ପାଗଳ ଲୋକ ନାଚୁଛନ୍ତି। ତାଙ୍କ ମୁଣ୍ଡ କାହାରି କାମ କରୁନି ଯେମିତି ନାଚୁଛନ୍ତି। ତ ଚାଲୁ, ନାଚଟା କେତେ ପର୍ଯ୍ୟନ୍ତ ଚାଲୁଛି ଏଇନା ଦେଖି ଚାଲନ୍ତୁ କେମିତି ସବୁ ଡାନ୍ସ କରୁଛନ୍ତି। ଆଗକୁ ଦେଖ, ଆଉ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ଆଗକୁ ଦେଖି ଚାଲନ୍ତୁ। ଏଠି ସବୁ ଦେଖନ୍ତୁ, ନାନୀମାନେ ନାଚୁଛନ୍ତି ସବୁ। ବେଶୀ ନାଚୁଛନ୍ତି ମିଟୁ ନାନୀ, ଲିଜା। ତ ଏମାନେ ସବୁ ପୁରା କମ୍ପେଇ ଦେଇଛନ୍ତି ଏରିଆ। ଯେଉଁ ଆଗରେ ଯେଉଁ ଥିଲେ ଯେତିକି ଜଣ ସବୁ ମୋ ନଣନ୍ଦମାନେ ସବୁ ବହୁତ ସୁନ୍ଦର ନାଚୁଛନ୍ତି, ସବୁ ଧୁମଧଡ଼କା ନାଚ ନାଚୁଛନ୍ତି। ମୁଁ ସବୁ ଭିଡ଼ିଓ ଦେଖି ସାରିଲା ପରେ ଜାଣିଲି ତାପରେ ଏମିତି ନାଚିଥିଲେ ସମସ୍ତେ ବୋଲି। ତ ଏବେ ଫାଇନାଲି ପୁରା ପହଞ୍ଚା ପହଞ୍ଚି ହେଇଗଲେଣି ମଣ୍ଡପ ପାଖରେ, ମାନେ ଲାଷ୍ଟ ମାନେ ପାଖାପାଖି ହେଇଗଲେଣି। ଦେଖୁଥିବେ କେମିତି ନାଚୁଛନ୍ତି ସବୁ।
ତ ଏବେ ସବୁ ରାଉଣ୍ଡ ହେଇକି ଦେଖନ୍ତୁ କେମିତି ନାଚୁଛନ୍ତି, ପୁରା ଡେଇଁ ଡେଇଁ ନିନାନୀ କେମିତି ସବୁ ଘେରି ହେଇଛନ୍ତି ଆମର ସବୁ। ଏଇଟା ପହଞ୍ଚି ସାରିଲା ପରେ ମଣ୍ଡପ ପାଖାପାଖି ଆଉ ଆମ ଘର ସବୁ ଆସିଗଲେ, ସେମାନେ ସବୁ ନାଚିଲେ ମିଶିକି। ତ ଏବେ ପହଞ୍ଚିଗଲେଣି। ଏଇଟା ଆମର ସାମ୍ନା ଗେଟ୍ ଥିଲା ମଣ୍ଡପ ପାଖରେ ଏଇଟା। ତ ସମସ୍ତେ ଏଠି ଦେଖୁଥିଲେ ଠିଆ ହେଇକି ସବୁ, ଯେହେତୁ ବର ପହଞ୍ଚିଗଲାଣି ସମସ୍ତେ ଠିଆ ହେଇ ଦେଖୁଥିଲେ।
ମାଉସୀ।
ତ ଏଇଟା ସାମ୍ନା ମଣ୍ଡପର ଲୁକ୍ଟା, ସାମ୍ନାଟା। ତ ଏଠି ବାପା ତାଙ୍କୁ ଓହ୍ଲେଇଲେ ଏବେ ଗାଡ଼ିରୁ। ତ ଏଠି ସାମ୍ନାରେ କ'ଣ ପୂଜା ହୁଏ ନା, ବରଣୀ, ବାଟ ବରଣ।
ବାଟ ବରଣ ଚାଲିଥିବ।
ବାଟ ବରଣୀ କରିକି ନେଇକି ଯାଆନ୍ତି।
ବାଦଲ ଆଗରେ ଠିଆ ହେଇଗଲା, ଛାଡ଼ିବନି।
ତ ଏଠି ସବୁ ଜିନିଷ ସବୁ ସଜା ହେଇଥିଲା ଦେଖନ୍ତୁ। ଏବେ ପୂଜା ମାନେ ବରଣ କରାଯିବ। ବାଟ ବରଣ ପୂଜା ଯେଉଁ କରାଯାଏ। ତ ଏଠି କ'ଣ ହଳଦୀ ପାଣି ଟିକେ ଧୋଇ ଦିଅନ୍ତି ଗୋଡ଼ ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି, ତ ସେମିତି ଟିକେ ଧୋଇଦେଲେ। ତ ଏଠି ସବୁ ମାନେ ପଛଆଡ଼େ ମୋ ସବୁ ଭାଇମାନେ ଠିଆ ହେଇଥିଲେ, ମୋ ମାଉସୀ ପୁଅ, ପିଇସିଙ୍କ ପୁଅ, ବାପୁ ସବୁ ଠିଆ ହେଇଥିଲେ, ତାଙ୍କୁ ନେଇକି ଯିବେ ବୋଲି ଟେକିକି। ସେମାନେ ସବୁ ପଛଆଡ଼େ ଜଗିକି ଠିଆ ହେଇଥିଲେ, ତାଙ୍କୁ ଟେକିକି ନେଇକି ଯିବେ ବୋଲି ମଣ୍ଡପ ଭିତରକୁ। ତ ଫାଇନାଲି ବରଣ ସରିଗଲାଣି ଏବେ। ଏବେ ଖାଲି ଫୁଲମାଳ ପିନ୍ଧେଇବେ। ତ ଏଠି ମୁଦି ଗୋଟେ ପିନ୍ଧେଇଲେ ବାପା। ତ ଏବେ ଦେଖନ୍ତୁ ସବୁ ଦୀପୁ, ମୋ ମାଉସୀଙ୍କ ପୁଅ, ମୋ ଭାଇମାନେ ସବୁ ଏଠି ତାଙ୍କୁ ଉଠେଇକି ନେଇଯାଉଛନ୍ତି। ଏଠି ନନା ପଛକୁ ଯାଉଛନ୍ତି, କାଳେ ମୋ ଶଳା ଏଠି ପଡ଼ିଯିବ କି ଆଉ, ସେ ପୁରା ପଛରେ ଜଗି ଜଗି ଯାଉଛନ୍ତି। ତାଙ୍କୁ ନେଇକି ଏବେ ବସେଇଦେବେ ସେଠି। ତ ଏଠି ଆସିକି ସବୁ ଶାଳୀମାନେ ଯେଉଁ ଖୁଆନ୍ତି ସବୁ ମିଠା ପାଣି, ସବୁ ସରବତ ସବୁ ପିଇଲେ ଏଠି। ତ ଏବେ ସବୁ ନାନୀ ଆଉ ତାଙ୍କ ଜଣେ ଭାଇ ରିଲେଟିଭ୍ ଏବେ ସବୁ ଆସିକି ଏଠି ଫଟୋ ଉଠାଉଥିଲେ। ନାନୀକା ସବୁ ବସିକି ଏବେ ସେଠି ଟିକେ ଫଟୋ ଉଠେଇଦେଲେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିକି। ତ ଏଠି ଆଈ ବସିଛନ୍ତି, ଏଇଟା ଆମ ଆଈ। ଏଇଆ ସବୁ ତମ ସାଙ୍ଗ ସବୁ ଫଟୋ ଉଠୁଥିଲେ। ଏଇଠି ବାଦଲ ସାଙ୍ଗରେ ଉଠାଉଥିଲେ ଫଟୋ। ତାପରେ ଏଠି ସବୁ ଫଟୋ ଟିକେ ଉଠା ଚାଲିଥିଲା, ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ସାରିଥିଲେ ସେତେବେଳେ ସିଏ। ତ ଏବେ ଆରମ୍ଭ ହେଇଗଲା ବେଦୀରେ ବାହାଘର। ତ ବାପା ବସେଇଛନ୍ତି, ତାପରେ ଇଏ ବି ଏବେ ଉଠିଗଲେଣି ଥରେ ବସିକି।
ତେବେ ମୁଁ ଆସିଲି ତାପରେ। ତେବେ ବାହାଘର ମାନେ ଷ୍ଟାର୍ଟ ହେଇଗଲା। ତ ଆମର ଯେହେତୁ ରାତି ବାହାଘର ହେଉଥିଲା, ତ ସବୁ ରାତିରେ ଖିଆପିଆ ସବୁ ସରିଲା ପରେ ବାହାଘର ଷ୍ଟାର୍ଟ ହେଲା। ଆମ ଛୁଆ ଦେଖନ୍ତୁ ମୋ ସାଇଡ଼୍ରେ ବସିଛନ୍ତି। ସେ ପୁରା ରାତି ସାରା ପୁରା ଅନେଇକି ବସିଥିଲେ, ଜଗିକି ପୁରା ମୋତେ। ସେ ମୋ ପାଖରେ ହିଁ ସବୁବେଳେ ଘୁରି ବୁଲୁଥିଲେ, ଜମା ଟିକେ ବି ଶୋଇନାହାନ୍ତି ରାତି ସାରା। ତ ଯେଉଁ ହାତରେ ବାନ୍ଧନ୍ତି ସୂତା, ତ ସେଗୁଡ଼ା ଏବେ ମାନେ ଚାଲିଥିଲା ତିଆରି। ମନ୍ତ୍ରରେ ଦ୍ୱାରା ସେଟା ସୂତା ବାନ୍ଧା ହେଉଛି। ଏଠି କାକା ଏକା ସବୁ ମନ୍ତ୍ର ପାଠ ଜାଣିଛି। ତ ଯେହେତୁ ଆମ ବ୍ରାହ୍ମଣ ଘର, ସବୁ ଜାଣିଛନ୍ତି ମନ୍ତ୍ର ପାଠ। ଅଜା, କାକା ସବୁ ବସିକି ଏଠି ମନ୍ତ୍ର ସବୁ ଚଲେଇଛନ୍ତି। ସମସ୍ତେ ପ୍ରାୟ ଆମର ମାନେ ମନ୍ତ୍ର ପାଠ ସବୁ ଜାଣିଛନ୍ତି, ତ ସମସ୍ତେ ଚୁପ୍ ହେଇକି ବସି ପାରୁନାହାନ୍ତି ସବୁ। କାକା ଦେଖନ୍ତୁ ଏଠି ମନ୍ତ୍ର ଚଲେଇଛନ୍ତି। ଏଠି ଅଜା ବି ମନ୍ତ୍ର ପାଠ କରୁଥିଲେ। ତାପରେ ଦେଖନ୍ତୁ, ସୂତାଟା ରେଡ଼ି ହେଇଗଲା ଫାଇନାଲି। ଏଠି ମୋ ହାତରେ ବି ବାନ୍ଧିଦେଲେ। ତାପରେ ମୁଁ ପଳେଇଲି। ତାପରେ ଇଏ ଆସିଲେ, ଇଏ ଆଉ ବାପା କି ବସିଲେ ତାପରେ। ତ ଏବେ ଚାଲିଥିଲା ବାହାଘର। ତ ୟାଙ୍କ ହାତରେ ବି ସେ ସୂତାଟା ଏବେ ବାନ୍ଧିବେ। ତ ଦେଖିଥିବେ, ଆମ ଲିଜା ତାଙ୍କର ୟାଙ୍କ ପଗଡ଼ିଟାକୁ ନେଇକି ପିନ୍ଧି ଦେଇଛନ୍ତି, ଦେଇକି ଫଟୋ ଉଠାଉଥିଲେ ସବୁ। ତ ଏବେ ପଗଡ଼ି ଚେଞ୍ଜ ହେଇଗଲା, ଯେଉଁ ମୁକୁଟ ନା ସେଟା ପିନ୍ଧିଲେ, ନଳ ମୁକୁଟ ନା କିସ କୁହନ୍ତି, ସେଇଟାକୁ ପିନ୍ଧିଛନ୍ତି ଏବେ।
ବାହା ମୁକୁଟ।
ହଁ, ବାହା ମୁକୁଟ। ତ ଏବେ ଲବଣ ଗୁଡ଼ ମୁଁ ପକେଇ ଦେଇକି ପଳେଇଲି। ଲୁଣ ଆଉ ଗୁଡ଼ ନା କିସ ପକାନ୍ତି।
ଏବେ ମୁଁ ଆସିଗଲି। ଏବେ କନ୍ୟାଦାନ ହେବ, ହାତ ଗଣ୍ଠି ଯେଉଁ ପଡ଼ିବ ଏବେ। ତାପରେ ଶଙ୍ଖରେ ସବୁ ପାଣି ଦେବେ, ହାତ ଗଣ୍ଠି ପଡ଼ିବ।
ମହୁ ଦେଲେ, ମହୁ, ଫୁଲ, ଗୁଆ ଦିଟା ଦେବେ।
ଫୁଲ,
ମୁଁ ସଜେଇ ଦଉଛି, କାଳେ ପଡ଼ିଯିବ ଫୁଲଟା କହିକି ମହୁ ଦେଇଦେଲେ ଟିକେ। କୁଶଟା ବାନ୍ଧି ଦିଆହେଲା ଆଗେ।
ତେବେ ହାତ ଗଣ୍ଠି ପଡ଼ିଗଲା।
ବର୍ତ୍ତମାନ ମୋର ହେଇଗଲା ମାମା। ଫଟୋ ସୁଟ୍ ଚାଲିଥିଲା ନା।
ଫଟୋ ଉଠାଉଥିଲେ ସବୁ, ହସଉଥିଲେ କମେଡ଼ି କରିକି ସେଇ ଯେଉଁ କ୍ୟାମେରା ବାଲା ସବୁ ଥିଲେ। ଇଏ ମାଉସୀଙ୍କ ପୁଅ। ଏବେ ହାତ ଗଣ୍ଠି ଖୋଲା ହେଇଗଲା ଆମର।
ଲିଜା, ନାନୀ
ସବୁ ଏଠି ପଇସା ଗଣୁଥିଲେ।
ନାନୀ, ବାବୁ ନନା, ବାପା। ଏପଟେ ରାନୀ ଠିଆ ହେଇଛି ପଛଆଡ଼େ।
ଆମ ଛୁଆ ଦେଖନ୍ତୁ, ଦିକିଆ ଅଣ୍ଠିଆ ହେଇକି ରହିଛନ୍ତି ସେଠି।
କେତେ ପଇସା ଦିଆହଉଛି ଦେଖୁଛନ୍ତି। ନାନୀ ପଇସା ଗଣୁଛି ନା। ଲିଜା ଆଣିକି ପଇସା ରଖିବ। ମତେ କହ ଧର। ସମଧି ମିଳନ ଆସିଗଲା।
ଏ ସମୁଦି ମିଳନ ହବ। ତାପରେ ବଡ଼ ବାପା ଠିଆ ହେଇଥିଲେ ଦେଖୁଥିବେ, ଇଏ ବଡ଼ ବାପା। ଏଠି ସିନ୍ଦୁର ଚନ୍ଦନ ସବୁ ଲଗେଇକି ଏଠି କୁଣ୍ଢେଇ କୁଣ୍ଡା ହେଇଗଲେ ପୁରା। ଏଠି ଫୁଲମାଳ ଏବେ କାକା ତାଙ୍କର ଫୁଲମାଳ ଧରି ଦେଇଛନ୍ତି ଦୁଇଟା। ଏଠି କାକା ଏବେ ଆସିକି ସମଧି ମିଳନ କାକା ଆଉ ବାପା କି ହେଲେ। ଦେଖନ୍ତୁ, ସବୁ ଚିଲି କଲର୍କୁ ଆଣି କେମିତି ରଙ୍ଗ ଲଗେଇକି ହେଇଛନ୍ତି ମୁହଁ ସମସ୍ତଙ୍କର।
ସବୁ ଏଠି ଫଟୋ ଉଠୁଥିଲେ। ଏବେ ଖଇ ଖଇ ପୋଡ଼ା ଆସିଗଲା।
ଖଇପୋଡ଼ା।
ଏଠି ବାପୁ ଆସିକି ଖଇ ଏବେ ଦେଉଛି। ଏବେ ହୋମ ସରିଲା। ଏବେ ଫୁଲମାଳ ପିନ୍ଧା ପିନ୍ଧି, ଫୁଲମାଳ।
ମତେ କହୁଛନ୍ ନଇଁବୁନି, ଦୁବ ଛୁଉଁଛି ନା ଗୁଆ ଛୁଉଁଛି?
ଗୁଆ।
ମତେ ତ ନିଦ ଆସିଲାଣି, ଶୋଇଯାଉଛି।
ଏବେ ସିନ୍ଦୁର ପିନ୍ଧା। ଏବେ ସିନ୍ଦୁର ଫାଇନାଲ୍ ପିନ୍ଧା ସରିଗଲା। ବାହାଘର ଫାଇନାଲ୍ ଏବେ ଶେଷ।
ଲିଜା ସଜେଇ ଦଉଛି।
ଲିଜା ସାଇଜ୍ କରିଦେଉଛନ୍ତି ମୋ ମୁଣ୍ଡ। ତ ଏଠି କ'ଣ ବନ୍ଦେଇଲେ ସମସ୍ତେ, 3 ଜଣ 5 ଜଣ ହୁଏ, ଏଇ ଯେଉଁ ଅହ୍ୟ ଲୋକ ଆଣିକି ବନ୍ଦାନ୍ତି। ତ ଏଠି ନାନୀ, ପିଇସିଙ୍କ ଝିଅ, ସିଏ ବି ନାନୀ, ଜେଜେମା 3 ଜଣ ବନ୍ଦେଇଲେ ଏଠି। ତ ଫାଇନାଲି ବାହାଘର ଶେଷ ହେଇଗଲା। ପ୍ରାୟ ବାହାଘର ସରିଲା ପ୍ରାୟ 2ଟା 2:30 ହେଇଯାଇଥିବନି?
ଆମର 3ଟା 3:30 ବାଜି।
3ଟା 3:30 ପ୍ରାୟ ବାଜି ଯାଇଥିଲା। ତ ଯେହେତୁ ଆମେ ସୋମବାର ବାହାଘର ହେଇଥିଲା, ମଙ୍ଗଳବାର ହେଇଯିବ ବୋଲି ଶୀଘ୍ର ଆମର ବାହାଘର ସାରି ଦେଇଥିଲୁ। ଶୀଘ୍ର ପଳେଇ ଆସିବେ, ରାତି ନ ପାହୁଣୁ ପଳେଇ ମାନେ ପଳେଇବା ପାଇଁ, ବିଦା କରିବା ପାଇଁ।
ରିସେପସନ୍ ଭିଡ଼ିଓଟା ନେକ୍ସଟ।
ତାପରେ ଏଇଟା ଫଟୋ ଉଠା ହେଲା, କେତେ ଫଟୋ ସୁଟ୍ କେତେ ଫଟୋ ସୁଟ୍ କରାହେଲା।
ଫଟୋ ସୁଟ୍ ଚାଲିଥିଲା।
ସେଇ ମାନେ ସେଇ ଲୁକ୍ରେ ହିଁ ସବୁ କଲେ ଫଟୋ ଉଠାଇବା ପାଇଁ। ଏତେ ରାତିରେ ବି ଆମକୁ ମାନେ ବାଧ୍ୟରେ ଖାଲି ଉଠା ହେଲା। ଆଉ ପୁରା ଟାୟାର୍ଡ଼ ଲାଗୁଥିଲା ସେତେବେଳେ। ତ ସେଇ ଟାଇମ୍ର ଫଟୋ ଯାହା ଯେମିତି ହେଇଛି ଅବସ୍ଥା, ମାନେ ମୋର କିଛି ନଥାଏ ସେତେବେଳେ। ରାତି ସେତେବେଳେ 3ଟା 3:30। ତ ସବୁ ସେଇ ଟାଇମ୍ରେ ଏବେ ଫଟୋ ଗୁଡ଼ା ଦେଖନ୍ତୁ, ଏସବୁ ସେଇ ଟାଇମ୍ର ଫଟୋ। ବାହାଘର ସବୁ ସରିଲା ପରେ ସବୁ ଫଟୋ ଉଠାଇଥିଲା। ଏବେ ଆସିଯିବ ପୁରା ବିଦାୟ ଫାଇନାଲି।
ମାମାର ବିଦାୟ।
ଏଇଟା ସବୁଠୁ ପୁରା କଷ୍ଟର ମୁହୂର୍ତ୍ତ ଥିଲା ବାହାଘରର, ଇମୋସନାଲ୍ ମୋମେଣ୍ଟ ପୁରା ସବୁଠୁ।
ସବୁ ଝିଅ ଛୁଆମାନେ,
ସବୁ ଝିଅମାନଙ୍କ ପାଇଁ ଏଇଟା ହିଁ ପୁରା ବହୁତ ଦୁଃଖର ଦିନ।
ମୁଁ ପୁଅଟା ହିଁ କେନେ କହୁଛି ତମମାନଙ୍କୁ, ଝିଅମାନେ ସବୁ ଦୁଃଖର ଦିନ।
ତ ଦେଖନ୍ତୁ କେମିତି ସିନ୍ ଥିଲା ଏଠି। ମୋ ପିଇସି, ମୋ ମାନେ ନନା ସମସ୍ତେ ଜବରଦସ୍ତି ମୋତେ ଟେକି ନେଉଛନ୍ତି ପୁରା। ତ ଏଇଠି ମୁଁ ଝୁଣ୍ଟି ପଡ଼ିଥିଲି, ମୋର ପୁରା ଗୋଡ଼ ମୁଦିଟା ବାହାରିକି ପଳେଇଥିଲା କୁଆଡ଼େ। ମୁଁ ଖୋଜୁଥିଲି, ଅନଉଥିଲି କୁଆଡ଼େ ଗଲା।
ଫାଇନାଲି ଗାଡ଼ିରେ ବସିଗଲା ମାମା।
ତ ଜବରଦସ୍ତି ମୋତେ ଗାଡ଼ିରେ ପୁରା ବସେଇ ଦେଇଛନ୍ତି ଟାଣି ଟୁଣାକି। ତ ଏଇଟା ଥିଲା ମୋ ବାହାଘରର ଭିଡ଼ିଓ। ୟା ପରେ ରିସେପସନ୍ ଭିଡ଼ିଓ ଆସିଯିବ। ଏଇଟା ପାର୍ଟ 1, ଆଉ ଗୋଟେ ପାର୍ଟ 2ରେ ଆସିଯିବ। ସେଥିପାଇଁ ଅପେକ୍ଷା କରନ୍ତୁ ଆଉ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍।